ପୁରୀ_ସହରରେ_ଝାଡ଼ାବାନ୍ତି ଆତଙ୍କ। ଶ୍ରୀକ୍ଷେତ୍ରରେ ବିଭିନ୍ନ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ବାଲିସାହି, ରେଡ୍କ୍ରସ୍ ରୋଡ୍ ସହ ବିଭିନ୍ନ ଅଞ୍ଚଳରେ ଏକାଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। 30 ଜଣ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କିଛି ସୁସ୍ଥ ହୋଇଥିବା ସୂଚନା ରହିଛି। ଏମିତିକି ବରାହି ଲେନ୍ରେ ଝାଡ଼ାବାନ୍ତିରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବି ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ପୁରୀରୁ ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀ_ସହରରେ_ଝାଡ଼ାବାନ୍ତି ଆତଙ୍କ ଇଏ କେବେଠୁ ଦେଖିବା ପାଇଁ ମିଳିଲାଣି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ପାଖାପାଖି 3ରୁ 4 ଦିନ ହେଲାଣି ପୁରୀ ସହରର କିଛି ଅଞ୍ଚଳରେ ଝାଡ଼ାବାନ୍ତି ଲାଗି ରହିଛି ଏବଂ ଅଭିଯୋଗ ଆସୁଛି ବାଲିସାହି ବରାଇ ଲେନ୍ ର ଶ୍ଵେତଗଙ୍ଗା ଯୋଉ ଗଳି ରହିଛି, ସେ ଗଳିରେ ଦୁଇ ଜଣ ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ଘଟିଲାଣି। ଦାମୋଦର ପଣ୍ଡା ନାମକ ଜଣେ ଯୁବକ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବାର ଅଭିଯୋଗ ଆସୁଛି ଏବଂ ଏଠି ଗୋଟେ ମାତା ମା ଅଛନ୍ତି, ଗୋଟେ ସେ ମାତା ମା, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିବାର ଅଭିଯୋଗ। ଆପଣ ଦେଖନ୍ତୁ, ଆମେ ଏବେ ଅଛୁ ଆନନ୍ଦ ଜେନାଙ୍କ ଘର, ଶ୍ଵେତଗଙ୍ଗା ଗଳିର ଆନନ୍ଦ ଜେନାଙ୍କ ଘର। ଏଠି ମଧ୍ୟ କିଛି ସମୟ ତଳେ ସେ ହସ୍ପିଟାଲରୁ ଆସିକିରି ପହଞ୍ଚିଛନ୍ତି। ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବୁ, କେତେ ଦିନ ଧରିକିରି ଏଭଳି ଝାଡ଼ାବାନ୍ତି ଲାଗି ରହିଥିଲା ଏବଂ କଣ ପୁରା ବାସ୍ତବ ଚିତ୍ରଟେ କୁହନ୍ତୁ।
ଆଜ୍ଞା, ଏଇ ପାଣି ସକାଶେ ପ୍ରୋବ୍ଲେମ ହଉଛି ସାହିରେ। ଆଉ ସୁରଜ କାମ ତା ସାଙ୍ଗରେ ପାଣି ଟ୍ୟାପ୍ ପାଣି ସାଙ୍ଗେ ମିଶି ଯାଉଛି ଆଜ୍ଞା ଘୋର।
ଆପଣ କେତେ ଦିନ ଧରି ଝାଡ଼ାବାନ୍ତି ହଉଥିଲା?
ହଁ, 7-8 ଦିନ ହେଲା।
7-8 ଦିନ ହେଲା। ଏଇଲେ କିଛି ସମୟ ତଳେ ଆପଣ ହସ୍ପିଟାଲ, କେଉଁ ହସ୍ପିଟାଲରୁ ଯାଇଥିଲେ ଏବଂ କିଭଳି ଭାବେ ଆସିଲେ, କଣ ପାଇଁ ପଳେଇ ଆସିଲେ?
E24, ସେଠି ତାଙ୍କର ବେଡ୍ ନଥିଲା, ସେ କହିଲେ ସାର୍ ଆଜି ରାତିରେ ରହିଯାଆନ୍ତୁ, କାଲି ସକାଳକୁ ଯିବେ। ଆଉ ସାଲିଆ ନଗେଇ ଛାଡ଼ିଲେ ଆଉ।
ହଁ, ଏବେ ଟିକେ ସୁସ୍ଥ ଲାଗୁଛି?
ହଁ, କିଛି ଲାଗୁନି, ଷ୍ଟିଫ୍ ହେଇଯାଉଛି ଦେହ ମୁଣ୍ଡ।
ହଁ?
ଦେହ ମୁଣ୍ଡ ଷ୍ଟିଫ୍ ହେଇଯାଉଛି।
କଣ କହିବା ମା?
ଷ୍ଟିଫ୍ ହେଇଯାଉଛି ଆଉ ଝାଡା ବି ଏବେ ବି ହଉଛି, ଛାତି ଫାତି ଧରିକି ଗଡୁଛନ୍ତି, ଏମିତି ହଉଛି ବ୍ୟବସ୍ଥା। ମୁଁ ସେଇ ପାଇଁ କହୁଥିଲି ଆଉ ଥରେ ହସ୍ପିଟାଲ ନେଇଯିବା ପାଇଁ।
ହସ୍ପିଟାଲର କର୍ତ୍ତୃପକ୍ଷ କିଏ ଆସିଥିଲେ କି?
କେହି ଆସିନାହାନ୍ତି।
ହଁ?
କେହି ଆସିନାହାନ୍ତି ଆଜ୍ଞା।
କେହି ଆସିନାହାନ୍ତି ଏ ପର୍ଯ୍ୟନ୍ତ। ମୁଁ ସୂଚନା ଦେବାକୁ ଚାହିଁବି, ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ପୁରା ଏ ଅଞ୍ଚଳ ବାବଦରେ କଣ କୁହନ୍ତୁ।
ବାଲିସାହି ବାହାରେ ଆଉ ସେତଙ୍ଗା ଗଳିରୁ ପ୍ରାୟ 20-25 ଜଣ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହେଇଗଲେଣି। ତା ଭିତରୁ 2 ଜଣ ମୃତ୍ୟୁବରଣ କରିସାରିଲେଣି।
କିଏ କିଏ?
ଦାମୋଦର ପଣ୍ଡା ଆଉ ପୂର୍ଣ୍ଣବାସୀ ମଠର ମାତା ମା ଜଣେ ମୃତ୍ୟୁବରଣ ଅଲରେଡି କରିସାରିଲେଣି।
ହଁ ହଁ
ଆଉ 2 ଜଣ, ଜଣଙ୍କର ସାଲିଆନ ଲାଗିଛି 3-4ଟା ଘର ଛାଡେ, ଆଉ ମୋର ଜଣେ ସାଙ୍ଗ ଏଠି ଆଜି ସକାଳୁ ସିଏ ହସ୍ପିଟାଲରୁ ଆସିଛି। ବର୍ତ୍ତମାନ ଯୋଉ ଡ୍ରେନେଜ ପାଇପ୍, ଯୋଉ ଅଣ୍ଡରଗ୍ରାଉଣ୍ଡ ପାଇପ୍ ହେଇଛି, ସେଇଟା ପାଇପ୍ ଫାଟିକିରି ତା ଦେହରେ ବିଭିନ୍ନ ପ୍ରକାର ଯୋଉ ଜୀବାଣୁ ଜିନିଷ ପଶିକିରି ଜର୍ମ ଟାଇପର ପାଣି ଦେହରେ ଭାସୁଛି। ଜନସ୍ୱାସ୍ଥ୍ୟ ବିଭାଗ ବା କୌଣସି ମେଡିକାଲ ଲୋକ ଆସିନାହାନ୍ତି।
ସେ ମୃତ୍ୟୁବରଣ କରିଥିବା ଇଏ ଅଭିଯୋଗ ନା ନାଇଁ ସତରେ ଏଇଭଳି ଝାଡ଼ାବାନ୍ତି?
ମେଡିକାଲ ରିପୋର୍ଟ ଆଜ୍ଞା କହିବ, ଯେତେବେଳେ ହସ୍ପିଟାଲ ସେ ଡିସଚାର୍ଜ ହେଲେ କଲରା ହସ୍ପିଟାଲ, ସେ ତ ଯେକୌଣସି ଗୋଟେ ରିପୋର୍ଟ ଦେଇକି ଛାଡ଼ିଦେବେ ନା ଯେ ଆପଣ ଘରକୁ ନେଇଯାଆନ୍ତୁ। ସେ ତ ବିନା ରିସ୍କରେ ଛାଡ଼ିବେନି ନା, ଦେଇଛନ୍ତି, ତାଙ୍କ ପାଖରେ ରିପୋର୍ଟ ଥିବ। ତାପରେ ଘଣ୍ଟେ ରହିସାରିଲା ପରେ ଫେରେ ବଡ ମେଡିକାଲକୁ ଗଲେ, ବଡ ମେଡିକାଲରେ 2 ଘଣ୍ଟା ରହିଛନ୍ତି।
ଦେଖନ୍ତୁ ଯେ ଆପଣ ଫୁଟା ପାଣି ଧରିକିରି ବୁଲୁଛନ୍ତି, ଏଭଳି ଅବସ୍ଥା।
ଆଜ୍ଞା, କଣ କରିବୁ, ଡର ଲାଗୁଛି। ଏବେ ଯଦି ପାଣିରେ ଇନଫେକ୍ସନ ହଉଥିବ, ଆମେ ବି ସେଇ
ଆପଣଙ୍କ ପରିବାରର କିଏ ଅଛନ୍ତି?
ଆମ ପରିବାରରେ ବାବାଙ୍କର ହେଇଥିଲା, କିନ୍ତୁ ମେଡିସିନ ଖାଇକି ଭଲ ଅଛନ୍ତି ଆଉ।
ହଁ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଗତ କିଛି ଦିନ ତଳେ ସମ୍ବଲପୁରର ଯୋଉଭଳି ଭାବେ ଅବସ୍ଥା ରହିଥିଲା, ସେଇଭଳି ଭାବେ ଗତ ବର୍ଷ ମଧ୍ୟ ପୁରୀର ବାସିଳି ସାହି, ମାର୍କଣ୍ଡେଶ୍ୱର ସାହିର ଅବସ୍ଥା ମଧ୍ୟ ସେଇଭଳି ଥିଲା। ଅନେକ କଣ କହିବା, ପୁରା ବାସ୍ତବ ଚିତ୍ର କୁହନ୍ତୁ।
ଆମ ସାହିର ଶଶୀ ମାତା ପୂର୍ଣ୍ଣସୀ ମଠର ସିଏ ଚାଲିଗଲେ ଏ ଝାଡ଼ା ବାନ୍ତିରେ। ତାପରେ ଆମ ବୋଉର ବି ଝାଡ଼ା ହେଲା। ଆମେ ଘରେ ଟ୍ରିଟମେଣ୍ଟ ବି କରିକି ଆମେ ଟିକେ ଭଲ ଅଛି। ଆଉ ସାହିର ହାରାହାରି ଆମର 22-23 ଜଣ ଲୋକ ମେଡିକାଲରେ ବର୍ତ୍ତମାନ ପଳଉଛନ୍ତି। କାଲି ରାତିରେ 2 ଜଣ ଆସିଛନ୍ତି। ଏମିତି ହବାର କାରଣ ହଉଛି ଆମର ଯୋଉ ଡ୍ରେନ୍ ଯାଇଛି, ଡ୍ରେନ୍ ଯିବା ପରେ ପାଣି ପାଇପଟା ଟଚ୍ କରୁଛି, ଯାହା ଭାବୁଛି। ତାପରେ ଯାହା ଲୋକ ମରନ୍ତୁ, ଆମ ସାହିରକୁ ଅଳିଆ ସଫା କରୁଛନ୍ତି, କଣ ସେଇଟା ସାତ।
ହଁ, ନିଶ୍ଚିତ ଆପଣ ଶୁଣିପାରୁଥିବେ। ଆଉ ଜଣେ ପୁରା ଯୁବକ, କଣ କହିବା, ଆପଣଙ୍କର କିଏ ପଢିଛନ୍ତି?
ମୁଁ ନିଜେ।
ନିଜେ? କଣ ହେଇଥିଲା?
ମୋର କିଛି ନାହିଁ, ଏମିତି ମୋ ମାମାଙ୍କର ଦେହ ଖରାପ ଥିଲା, ଏଇ ଝାଡ଼ା ବାନ୍ତି ହଉଥିଲା, ତ ଆମେ ସବୁ କଲରା ହସ୍ପିଟାଲ ନେଇକି ଯାଇଥିଲୁ। ତାପରେ ଆସିଲା ପରେ ମୋ ଦିଦି ଆଉ ମୋର ଦି ଜଣଙ୍କର ଷ୍ଟାର୍ଟ ହେଇଗଲା। ଏବେ ମାନେ ଟ୍ରିଟମେଣ୍ଟ ପରେ ମାନେ ଭଲ ଅଛି ଟିକେ।
ନିଶ୍ଚିତ ସାମାନ୍ୟ ସୁସ୍ଥ ଅଛନ୍ତି ଏବଂ ଝାଡ଼ା ବାନ୍ତିରେ ପାଖାପାଖି 20ରୁ 25 ଉର୍ଦ୍ଧ୍ୱ ପରିବାର ଏଠି ଆକ୍ରାନ୍ତ ରହିଛନ୍ତି।
20ରୁ 25 ଉର୍ଦ୍ଧ୍ୱ ପରିବାର ଏଠାରେ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ, ଯାହା ଆପଣ କହୁଛନ୍ତି ଆତଙ୍କ ଖେଳିଯାଇଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସେଥିରେ ଅଭିଯୋଗ ଆସିଲାଣି। କିନ୍ତୁ ସରକାର ଏହାକୁ ନେଇ କଣ ପଦକ୍ଷେପ ନେଉଛନ୍ତି ମଧୁସୂଦନ, ଦେଖିବାକୁ ପଡିବ, କାହିଁକିନା ଯାହା ଲୋକେ ଅଭିଯୋଗ କରୁଛନ୍ତି ଯେ ଡ୍ରେନେଜ ପାଇପ୍ ଫାଟି ଏଭଳି ଭାବରେ ସଂକ୍ରମିତ କରୁଛି ସମସ୍ତଙ୍କୁ ଏବଂ ଦୂଷିତ ପାଣି ଆସୁଛି। ଜନସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।